ଆଳି ବ୍ଲକ ମଣ୍ଡଳ ଶିକ୍ଷାରେ କିଛି ସିଆରସିସି ଧରିଛନ୍ତି ଫୁଲ ଫାଙ୍କିଆ। 5 ବର୍ଷ କାଳ ବୁଲି ବୁଲି କରିଥିଲେ କାମ, ଏବେ ଗୋଟିଏ ସ୍କୁଲରେ ପଢ଼ାଇବାକୁ ହେଉନି ମନ। କଥାରେ ଅଛି, ବିଲେଇ ଅଣପୁରୁଷା ଦେଖି ମୂଷା କରମ କରୁଛି ବସି। ଚାଲନ୍ତୁ ଯିବା ଏବେ ବିଷୟବସ୍ତୁ ଉପରକୁ। ଆଳି ବ୍ଲକ ମଣ୍ଡଳ ଶିକ୍ଷାରେ 17ଟି କ୍ଲଷ୍ଟର ଥିବାବେଳେ 17 ଜଣ ଶିକ୍ଷକଙ୍କୁ ସିଆରସିସି ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ମଧ୍ୟରୁ 8 ଜଣ ଶିକ୍ଷକ ସିଆରସିସି ମାନଙ୍କ 5 ବର୍ଷ କାର୍ଯ୍ୟକାଳ ସରିଲା ବେଳେ 9 ଜଣ ଶିକ୍ଷକଙ୍କୁ ଅକ୍ଟୋବର 13 ତାରିଖ ନୂତନ ସିଆରସି ଭାବେ ନିଯୁକ୍ତି କରାଯାଇଛି। ପୁରୁଣା 8 ସିଆରସି ମାନଙ୍କୁ ଅକ୍ଟୋବର 15 ସୁଦ୍ଧା ନିଜ ନିଜ ସ୍କୁଲରେ ଯୋଗ ଦେବାକୁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚିଠି ହୋଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସିଆରସିସି ଆଲୋକ ରଞ୍ଜନ ଲେଙ୍କା ଅକ୍ଟୋବର 15 ତାରିଖରେ ଯୋଗ ଦେବା କଥା, କିନ୍ତୁ 15 ଦିନ ଲେଟ୍ରେ ଯୋଗ ଦେଲେ। ଅର୍ଥାତ୍ 30 ତାରିଖରେ ମାଣିକପାଟଣା ସରକାରୀ ଉପର ବିଦ୍ୟାଳୟରେ କାଗଜପତ୍ରରେ ଯୋଗ ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍କୁଲ ମାଟି ମାଡ଼ି ନାହାନ୍ତି। ଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଭାତ। ଏମିତି ଅନେକ ସିଆରସି ରହିଛନ୍ତି। ଏନେଇ କ'ଣ କହୁଛନ୍ତି ମାଣିକପାଟଣାର ପ୍ରଧାନ ଶିକ୍ଷକ, ଟିକେ ଶୁଣନ୍ତୁ।
ବର୍ତ୍ତମାନ ଆମ ବିଦ୍ୟାଳୟରେ ଫିଜିକାଲ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମିଶି 5 ଜଣ, ଜଣେ ସିଆର୍ସି ଆସି ଜଏନ୍ କରିକି ଯାଇଛନ୍ତି, ଆସିବେ ବୋଲି କହିଛନ୍ତି।
କେବେ ଜଏନ୍ କରିଛନ୍ତି ଆଉ କେବେ ଜଏନ୍ କରିବାର ଥିଲା?
ସେ 30 ତାରିଖରେ ଜଏନ୍ କରିକି ଯାଇଛନ୍ତି।
କ'ଣ ତାଙ୍କ ନାଁ?
ଆଲୋକ ନାରାୟଣ ଲେଙ୍କା।
ତାଙ୍କୁ କେବେ ଜଏନ୍ କରିବାର ଥିଲା ତାଙ୍କର?
ତାଙ୍କର ଚିଠି ଯାହା କହୁଛି, 15/10/2025 ଭିତରେ ଜଏନ୍ କରିବାର ଥିଲା। ସେ 30/10/2025 ଜଏନ୍ କରି ଯାଇଛନ୍ତି।
ଆଜି 3 ତାରିଖ, ଜଏନ୍ କରିଛନ୍ତି?
ନା, 3 ତାରିଖରେ ନାହାନ୍ତି। ନାଇଁ, ସେ କହିଥିଲେ ଯେଉଁ ସୁରଭି ପ୍ରୋଗ୍ରାମ ପରେ ଆସିବେ ବୋଲି। ଆଜି ଯେଉଁ ବ୍ଲକ ଲେବୁଲ ସୁରଭି ଅଛି, ସୁରଭି ପ୍ରୋଗ୍ରାମ ପରେ ସେ ଆସିବେ ବୋଲି କହିଛନ୍ତି। ତେଣୁ ଆମେ ଆଉ କାହାକୁ ଜଣେଇନୁ।
ଅପରପକ୍ଷରେ କାହିଁକି ଏତେ ଢିଲାପଣ ଆପଣାଇଛନ୍ତି ଶିକ୍ଷକ ଆଲୋକ ରଞ୍ଜନ ଲେଙ୍କା? ରହିଛି କି କାହାର ଅଦୃଶ୍ୟ ଅଭୟବର? ଯଦି ନା, ତାହେଲେ କାହିଁକି ଶିକ୍ଷକଙ୍କ ଉପରେ ହେବନି କଡ଼ା କାର୍ଯ୍ୟାନୁଷ୍ଠାନ? ଯଦି ଉକ୍ତ ସ୍କୁଲରେ କରିନାହାନ୍ତି କାମ, କାହିଁକି ଦିଆଯିବ ସେହି ମାସର ଦରମା? ନେବେ କି ଶିକ୍ଷା ବିଭାଗ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଅନ୍ୟପଟେ ମଣ୍ଡଳ ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ବେହୁରା କହିଛନ୍ତି, ଯଦି ଏଭଳି କିଛି ହୋଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ସମୁଦାୟ ଆମର ଆଳି ବ୍ଲକରେ 17ଟି କ୍ଲଷ୍ଟର। ସେଥିରୁ ନୂଆ ବର୍ତ୍ତମାନ ଯେଉଁମାନେ ଟ୍ରେନିଂ ବା ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ସେମାନେ ନୂଆମାନେ 13 ତାରିଖ ସୁଦ୍ଧା ଜଏନ୍ କରିଯାଇଛନ୍ତି। ଯେଉଁମାନଙ୍କର 5 ବର୍ଷ ପୁରିଗଲା, 8 ଜଣ ଯାକ ତାଙ୍କ ପ୍ୟାରେଣ୍ଟ ସ୍କୁଲରେ 15 ତାରିଖ ସୁଦ୍ଧା ଜଏନ୍ କରି ଯାଇଛନ୍ତି।
ସାର୍, ଗୋଟେ ଅଭିଯୋଗ ହେଉଛି, ଯେଉଁ ପୁରୁଣା ଯେଉଁ ଯିଏ ଥିଲେ ସିଆର୍ସି, ଏପର୍ଯ୍ୟନ୍ତ ତାଙ୍କ ନୂଆ ଇଏରେ ଜଏନ୍ କରୁନାହାନ୍ତି, ଏବେ ବି ସେ ସିଆର୍ସି ଇଏରେ ବୁଲୁଛନ୍ତି।
ମୁଁ ଏ ବାବଦରେ ଏବିଓଙ୍କୁ ରିପୋର୍ଟ ଦେଇ କରିଥିଲି ଯେ ତୁରନ୍ତ ତାଙ୍କର ଜଏନିଂ କରିକି ଆମକୁ ରିପୋର୍ଟ ଦିଅନ୍ତୁ। ସେ ମୋତେ ତୁରନ୍ତ ଦେଲେ। ମୁଁ ଯଦି ସେ ପ୍ରକାର ଅଭିଯୋଗ କିଛି ଆସେ, ତାହେଲେ ଆମେ ତୁରନ୍ତ ତା ପ୍ରତି କଡ଼ା ନଜର ରଖିବୁ ଏବଂ ତାଙ୍କୁ ଅର୍ଡ଼ର କରିବୁ ଜଏନ୍ କରିବା ପାଇଁ।
ଦେଖିବାକୁ ବାକି ରହିଲା, ଏସବୁ ଦେଖିଲା ପରେ ମଣ୍ଡଳ ଶିକ୍ଷା ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।